ଜୁହାର, ଜୟ ମା ସମଲେଇ। Welcome to Alok Sahu vlog. ଆଜି ହଉଛେ 12 ଜୁଲାଇ, ସଣ୍ଡେ। ଆଉ ସଣ୍ଡେ ଯେନ୍ ମାନେ ବି ସମ୍ବଲପୁର ଆଉ ପାଖର ଆଖର ଥିସନ୍, ସମସ୍ତେ ବୁଲି ବାହାରସନ୍। ଆଉ ଆଜି ଆମେ ବି ବୁଲି ଆସିଛୁଁ ସମ୍ବଲପୁରର ଯେ ମାଦାରପାଲି ଡାଏକ୍ ଆଡ଼େ। ଇନେ ଖରା ମାସ 4 ମାସ ଯେନ୍ ଥିସି, ସେମାନେ ସମସ୍ତେ ଇ ଡାଏକ୍ ଆଡ଼େ ବୁଲି ଆସନ୍, କାହିଁକି ଇନିର୍ ନଜାରାଟା ହେନ୍ତା ବହୁତ ସୁନ୍ଦର ଥିସି, ଦେଖବାର୍ ଲାଗି ଥିସି, ଉପଭୋଗ କରବାର୍ ଲେଖେ ଥିସି। ଆଉ ଆମେ ଗଲା ସଣ୍ଡେ ଆସିଥିଲୁ, ଲେକିନ୍ ଗଲା ସଣ୍ଡେ ବହୁତ ବର୍ଷା ହେଲା, ଅଧା ବାଟ ଘୁଞ୍ଚି କରି ପଲେଇଗଲୁ। ଲେକିନ୍ ଆସବାର୍ ତ ଥିଲା ବେଲେ ଇ ସଣ୍ଡେ ହେଲେ ଯାଉଁ ଭାବଲୁ। ଆଉ ମୋର୍ ମା ବାପା ମୁଇଁ ସମସ୍ତେ ଆସିଛୁଁ, ସାଙ୍ଗସାଥି ମାନେ ବି ଆଏସୁଁ, ହେଲେ କିଛି କେଭେ ଇ ଜାଗାକେ ଆପଣମାନଙ୍କୁ ଦେଖାବାର ମୌକା ନାଇଁ ପାଇ। ଇନିର୍ ନଜାରାଟା ଆପଣମାନଙ୍କୁ ଦେଖାମି ହେଲେ ଆଉ ଇନିର୍ ବିଷୟରେ ବହୁତ କିଛି କହେମି। ଆଉ ଯେନ୍ ମାନେ ବି ଆସିଛନ୍ ଇ ଜାଗାକେ, କମେଣ୍ଟ କରବେ ଆପଣମାନେ। ପହଲା ଇ ଜାଗାକେ ଦେଖୁନ୍ ଆଉ ବହୁତ ସାରା କଥା ହେମା, ଉପଭୋଗ କର୍ମା ଆଜିର ଦିନକେ। ଆପଣମାନେ ଏଟା ଦେଖୁଥିବେ, ଯେତେବେଲେ ପାଏନ୍ ଶୁଖିଥିସି, ଲଟା ମାନେ ଥିସି, ଇ ଜାଗାକେ ବହୁତ ଜଣ ଆଏସନ୍ ଏନ୍ତା, ଆଉ ଇନ ରିଲ୍ସ, ଫଟୋ, ଭିଡିଓ କରସନ୍, ବୁଲସନ୍। ଡଙ୍ଗା ମାନେ ବି ଅଛି ଇ ଜାଗାରେ, ଫଟୋ ହେଉଥିସନ୍। ଆଉ ଏନ୍ତା ୱେଦର ଯେତେବେଲେ ଏଛେନ୍ ଖରା ମାସର ବେଲ୍ ବୁଡ଼ିଥିସି କି ଟିକେ ଟିକେ ବର୍ଷା ହେସି, ବହୁତ ସୁନ୍ଦର ଲାଗ୍ସି ଇ ଜାଗା। ଦେଖୁନ୍, ସମସ୍ତେ ଆସିକରି ଇ ଜାଗାରେ ବସୁଛନ୍। ପାଏନ୍ ପାସ୍କେ ଯାଉଛୁଁ, ହେନ ଟିକରା ଦେଇଥିଲୁ ଯେ ଏମାନଙ୍କୁ ମନକେ ନାଇଁ ଲାଗଲା। ପାଏନ୍ ପାସ୍କେ ଯାଉଛୁଁ, ଇନ ଡଙ୍ଗାଟେ ଅଛି ବେଲେ ମୋର୍ ବାପା କହୁଛନ୍, ତୋର୍ ମାକେ ଡଙ୍ଗା ନେ ଫଟୋ ଉଠେଇ ଦବ ବୋଲୁଛନ୍। ଆମର୍ ଗାଁ ଏରିଆରେ ତ ବହୁତ ସାରା ବୁଡ଼ି ବୁଡ଼ି ପାଏନ୍ ଅଛେ, ଜଙ୍ଗଲ ଅଛେ, ଡଙ୍ଗା ଅଛେ, ବାକି ଗାଁ ଥି ତ ଏବେ ରହି ନାଇଁ ପାରବାର୍ ନା। ଦେଖୁଁ, ଯେଇ ହେବା କି ନିଜେ କି କାଦୋ ଅଛେ ଯେ ଜାଗାରେ। ଇଟା ଦେଖି ପାରୁଥିବେ, ଇଟା ହଉଛେ ଗୁଜା ପାହାଡ଼ ହେଲା, ଲଖନପୁର ବ୍ଲକ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ସେ ଜାଗାରୁ ଇ ସନୁ ଟିକରା ଘାଟକେ ଆଘ ଡଙ୍ଗା ଥି ଲୋକମାନେ ଆସୁଥିଲେ। ଆପଣମାନେ ଜାନିଥିବେ ଯେ 2014ରେ ଇ ସନୁ ଟିକରା ଘାଟ ନୁ ସେଇ ଯେନ୍ ଗୁଜା ପାହାଡ଼ ଦେଖାଲି, ସେ ସାଇଡ୍ କେ ପିକନିକ କରବାର୍ ଲାଗି ଯାଇଥିଲେ ଆଉ ଡଙ୍ଗା ବୁଡ଼ି ଯାଇଥିଲା। ସେତେବେଲେ ଆମେ ସାନ ସାନ ବହୁତ ଥିଲୁ ଆଉ ନ୍ୟୁଜ୍ ମାନକେ ବି ଦେଖୁଥିଲୁ, ପେପରରେ ବି ଦେଖୁଥିଲୁ। ବହୁତ ବଡ଼ ଦୁର୍ଘଟଣା ହେଇଥିଲା ସେଟା, ଆଉ ବହୁତ ଜଣ ମରି ବି ଯାଇଥିଲେ। ପିକନିକ କରବାର୍ ଲାଗି ଯେତେବେଲେ ଯାଇଥିଲେ, ସେ ଘଟଣା ବହୁତ ଚର୍ଚ୍ଚାରେ ଥିଲା, ବହୁତ ଜଣ ଜାଣିଥିଲେ। ଆଉ ସେ ଘଟଣା ହେଲା ପରେ ତାପରେ ରମ୍ପିଲା ବ୍ରିଜ ବନଲା। ରମ୍ପିଲା ବ୍ରିଜ ଯେନ୍ଟା ରେଙ୍ଗାଲି ନୁ ସେଇ ଲଖନପୁର ବ୍ଲକ କେ ବନିଛେ। ତାପରେ ସେ ଇ ଡଙ୍ଗା ଯେନ୍ ଚଲୁଥିଲା, ସେଟା ବନ୍ଦ ହେଇଗଲା। ଆଉ ଇ ହେଲେ ଝାରସୁଗୁଡ଼ା ଲଖନପୁର ବ୍ଲକ ନୁ ଇ ସମ୍ବଲପୁର କେ ଯେନ୍ ମାନେ ବି ଆସୁଥିଲେ ଆଘ ବସରେ ତ ଆସିଲେ କି ଗାଡ଼ିରେ ଆସିଲେ ବହୁତ ଦୂର ପଡ଼ସି, ସେଥିଲାଗି ଡଙ୍ଗାରେ ବହୁତ ଲୋକ ଆସୁଥିଲେ।
ଆଗରୁ ଡଙ୍ଗା ସୁବିଧା ଏତ୍କି ଥିଲା ଯେ ଏଇଟା ସନୁ ଟିକରା ଘାଟ ମୋର୍ କକାର ବରାତି ଆଇଥିଲୁ ଡଙ୍ଗାଟି।
ଆଉ ତୁମେ ଯେ ଗୋପାଳପାଲି ନାଚି ଯାଇଥିଲ ବେଲେ?
ଗୋପାଳପାଲି ନାଚି ଯାଇଥିଲୁ କୀର୍ତ୍ତନ ବେଲେ ଆମେ ଡଙ୍ଗାଥି ଯାଇଥିଲୁ।
ଇନୁ ଡଙ୍ଗା ବସଲ ଯେ ପନରି ତ ପୁରା?
ନାଇଁ, ଇ ତିଲିଆ।
ଆଜ୍ ଆମେ ବୁଲି ଆସୁଛୁ ଯେ ବହୁତ ବଢ଼ିଆ ଲାଗଲା। ତିନି ମାଇ ଛୁଆ ବୁଲି ଆସିଛୁଁ। ଆଉ ସବୁ ବର୍ଷେ ଆଲୋକ ଇନକେ ବୁଲେଇ ଆନସି। ଆଉ ଗଲା ହପ୍ତା ବି ଆଇଥିଲୁ ଯେ ପାଏନ୍ ବର୍ଷିଲା ଆଉ ଅଧା ବାଟୁ ପଲେଇ ଗଲୁ। ବାଟେ ଭିଡ଼ିଓ ଟିକେ କଲୁ, ଫଟୋ ଫୁଟା ଟିକେ ହେଲୁ, ପଲାଲୁ। ଆଉ ଆଜକା ଭଲ୍ ପାର୍କ ଟିକେ ଅଛି ବେଲେ ତିନି ମାଇ ଛୁଆ ବୁଲି ଆସିଲୁ। ଆଉ ବ୍ଲକ ମାନକେ କହେସନ୍ କିନି, ଆଲୋକର ବାପାକେ କାଁ ହେଲା ଯେ ନି ଆନ ବୋଲସନ୍। ଆଲୋକର ବାପା ହେତେ ଇଚ୍ଛା ନି କରନ୍ ଆସବାର୍ ଲାଗି, ଲେକିନ୍ ଏତ୍କେ ସବୁବେଲେ ଆଲୋକର ବାପାକେ ବି ଦେଖିପାରବ, ସାଙ୍ଗେ ଆନମୁ ସବୁବେଲେ। ଆଉ ରଥଯାତ୍ରା ଆସୁଛେ 16 ତାରିଖ, ଆଉ ସେ ଟାଇମ୍ ଥି ଆମେ ବୁଲି ଆସିଛୁଁ ବେଲେ ରଥଯାତ୍ରା ଉପଲକ୍ଷେ ଦୁଇ ପଦ ମୁଇଁ କହେମି। ପତିତ ପାବନ ବାନା ଆଉ କେତେ ବେଲକୁ, ଭାସିଗଲି ଭବ ଜଲେ ନାବ ଦିଅ କୂଲକୁ, ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଲକୁ, ତିନି ପୁରେ ଅପବାଦ ହେବ ଆଦି ମୂଲକୁ। ଇ ଭଜନଟା ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ଗୁଟେ ନାବର କଥା ଯେତେବେଲେ ପଡ଼ିଛେ ଇନକେ, ଗୁଟେ ନାବ ଯେନ୍ ଭାସିଗଲା, ଲୋକମାନେ ମରି ହଜିଗଲେ, ସେଥିର୍ଲାଗି ବୋଲି କଥାଟା ମୋର୍ ମନେ ପଡ଼ିଗଲା, ମୁଇଁ ଗାଇଲି।
ତୋର ବିନେ ଘାରି ହେସି ରେ, ତୋର ବିନେ ଝୁରି ହେସି, ତୋର ବିନେ ଘାରି ହେସି ରେ, ତୋର ବିନେ ଝୁରି ହେସି। ଯେତେ ବୁଝାଲେ ଭି ମନ, ଯେତେ ବୁଝାଲେ ଭି ମନ ନାଇଁ ବୁଝୁଛେ ମତେ ମୋହନି ହୋ, ମତେ ମୋହନି ମୋହନି ଲାଗିଛେ, ଧନରେ ତୋର ମୋହନି ଲାଗିଛେ। ମତେ ମୋହନି ମୋହନି ଲାଗିଛେ, ସୁନାରେ ତୋର ମୋହନି ଲାଗିଛେ। ମୋର୍ ମା ବାପା ଏଠାନେ ବସିକରି ମସ୍ତ ପୁରା ଗାନା ଗୁନି ଶୁନୁଛନ୍, ଗାନା ଗୁନି ଗାଉଛନ୍ ଭିଲ୍। ଆଉ ଇଆଡ଼େ ଧୀରେ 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 କରି ଆଉ ବହୁତ ଲୋକ୍ ଭିଲ୍ ଆସଲେନ। ଇଆଡ଼େ ତ ପ୍ରି ୱେଡିଂ ସୁଟ୍ ଚାଲଲାନ। ଆଉ ମୁଇଁ ବି ଗୀତ ଗୁତା ଗାଇଲି। ଆଉ ବହୁତ ବଢିଆ ଲାଗୁଛେ, ଖୁସ୍ ଲାଗୁଛେ, ଥଣ୍ଡା ଥଣ୍ଡା ହାୱା, ଖୁଲା ଜାଗା। ଆଉ ଏବେ 6:30 ପାସ୍କେ ହେଇଗଲାନ, ଫେର୍ ବି ଇନେ ଅନ୍ଧାର ନୁହେଁ ହୁଏ। ବହୁତ ଲୋକ୍ ଆସିଛନ୍, ଖାନା ଖୁନି ସଭେ ଆନିଛନ୍, ବାକି ଆମେ ନାଇଁ ଆନି କିଛି, ବାଟେ ଗଲା ବେଲେ ଖାଇମୁ। ଆଉ ଏବେ ଯୋଉ ଯିମା ଉପରେ ବି ଆଉ ଗୁଟେ ଜାଗା ଦେଖାମି ଆପଣମାନଙ୍କୁ, ତାପରେ ଯିମା ଘରକେ। ଉପରୁ ଏଇ ଜାଗାଟା କେନ୍ତା ଦିଶସି ଦେଖ, ଏଇ ପାଖର ଆଖର ସମସ୍ତେ ଆସୁଥିବ ତମେ ମାନେ। ବାକି ଇଟା କିଛି ଦିନ ଆଗରୁ ଆଉ ବହୁତ ପାଏନ୍ ଶୁଖିଥିଲା। ମୋର୍ ମା ବାପା ସାହାଦେ ଚାଲି ଚାଲି ଆସୁଛନ୍। ଆଉ ଇଟା ହଉଛେ ସେ ସନୁ ଟିକରା ଘାଟ, ଯେନ୍ଠାନେ କି ଆଘ ଡଙ୍ଗା ଲାଗୁଥିଲା। ଆଉ ଯେତେବେଲେ ସେ 2014ରେ ମାନେ ବୋଟ ଆକ୍ସିଡେଣ୍ଟ ହେଇଥିଲା, ମାନେ ଡଙ୍ଗା ବୁଡ଼ିଥିଲା, ସେତେବେଲେ ସମସ୍ତଙ୍କୁ ପାଏନ୍ ଭିତରୁ ଆନିକରି ଇ ଜାଗାରେ ରଖୁଥିଲେ। ବହୁତ ଜଣଙ୍କର ଜୀବନ ଯାଇଥିଲା ସେ ଟାଇମରେ। ତ ଆଜି ଦେଖିଲେ ଆପଣମାନେ ଯେ କେନ୍ତା ସୁନ୍ଦର ଜାଗା, ବୁଲଲା ଆମେ, ବହୁତ ସୁକୁନ ଲାଗଲା, ମସ୍ତ ଲାଗଲା। ଆଉ ହେନ୍ତା ଆଗକେ ଭିଡିଓ ମାନେ ବହୁତ ଦିନ ହେଲାନ ନାଇଁ ବନଉଥାଇ, ସେଥିଲାଗି ଭିଡିଓ କଣ୍ଟିନ୍ୟୁ କର୍ମା। ଯେନକେ ଗଲେ ବୁଲି ଚାଲି ସବୁ କିଛି ଦେଖମା, ଏନ୍ଜୟ କର୍ମା। ଆଜି ଲାଗି ଭିଡିଓଟା ଏତ୍କି ଥିଲା। ଯଦି ଭିଡିଓ ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଆଉ ଏନ୍ତା ଭିଡିଓ ମୋର ଦେଖବାର୍ ଲାଗି ଆଗକେ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। ବାଏ। मगर आना इस तरह से कि फिर लौट के न जाना, कभी शाम ढले तो मेरे दिल में आ जाना, कभी चांद खिले तो मेरे दिल में आ जाना।